ଆଜି ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପିଏମ୍ସି ସ୍କୁଲ କେନ୍ଦ୍ରାପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ 11ଟି ସ୍କୁଲରୁ ସବୁ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶିତ କରିଥିଲେ। ନିଶ୍ଚିନ୍ତ ଭାବେ ଉତ୍ସାହ ତାଙ୍କ ଭିତରେ ଯାହା ଦେଖିବାକୁ ମିଳିଲା, ଏ ଉତ୍ସବ ପ୍ରତିପାଦିତ କରୁଛି ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ଯେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ପରିକଳ୍ପନା ଅଛି, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ପରିକଳ୍ପନା ଅଛି, 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବାକୁ, ଇଏ ତା'ର ପରାକାଷ୍ଠା ଏଠି ଦେଖାଯାଉଛି। ନିଶ୍ଚିନ୍ତ ଭାବେ ଅନେକ କୁଶଳୀ ଛାତ୍ର ଯେଉଁମାନେ ବାହାରିବେ, ଆଗାମୀ ଦିନରେ ଦେଶ ବିଦେଶରେ ନିଜର ନାମ ପ୍ରତିଷ୍ଠିତ କରିବେ।
ଆଜି ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବର ଉଦ୍ଯାପନୀ ଉତ୍ସବ, ସେଥିରେ ମୁଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ନିଶ୍ଚିନ୍ତ ଭାବେ ଆମର ଯେଉଁ ପିଏମ୍ ଶ୍ରୀର ଯେଉଁ ଅବଜେକ୍ଟିଭ ଥିଲା, ତାହା ଆମର ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ସହିତ ଶିକ୍ଷା କ୍ଷେତ୍ରରେ କିପରି ସେମାନେ ଆଗକୁ ବଢ଼ିପାରିବେ, ଏ ଉତ୍ସବର ହେଉଛି ଉଦ୍ଦେଶ୍ୟ। ଦେଖୁଥିଲି ସବୁ ଷ୍ଟଲ୍ ସବୁ ପଡ଼ିଥିଲା, ପିଲାମାନେ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଠାରୁ ଆରମ୍ଭ କରି, ତାଙ୍କର ଖେଳକୁଦ ଠାରୁ ଆରମ୍ଭ କରି, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଠାରୁ ଆରମ୍ଭ କରି, ସେମାନେ କେବଳ ଯେ ଚାକିରି କ୍ଷେତ୍ରରେ ନୁହଁ, ତାଙ୍କୁ ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ କିପରି ସେମାନେ ଆଗକୁ ବଢ଼ିପାରିବେ ସେ ବିଷୟରେ ମଧ୍ୟ ଯାହା ହଉ ସ୍କୁଲରେ ତାଙ୍କୁ ଶିକ୍ଷା ଦିଆଯାଉଛି। ନିଶ୍ଚିନ୍ତ ଭାବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର ପିଲାମାନଙ୍କର ତାଙ୍କର ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ଭାବେ ସେମାନେ ଆଗକୁ ବଢ଼ିବେ ଏବଂ ତା ସହିତ ଆମର ରାଜ୍ୟ ତଥା ଆମ ଦେଶର ବିକାଶରେ ସେମାନଙ୍କର ଯୋଗଦାନ ରହିବ ଏବଂ ସେମାନେ ଆମ ଭବିଷ୍ୟତର ନିଶ୍ଚିନ୍ତ ଭାବେ ଜଣେ ଜଣେ ଯୋଦ୍ଧା ହେବେ ଆମ ଦେଶ ପାଇଁ।
ଆମେ ଜିଜ୍ଞାସାର କିଛି ପ୍ରଦର୍ଶନ କରିଥିଲୁ, ଯେଉଁଥିରେ ବିଭିନ୍ନ ପଶୁ, ପକ୍ଷୀ, ପ୍ରାଣୀ ଏମାନ ସେମାନଙ୍କର ଶରୀର ବିଶେଷରେ ଏବଂ ଅନ୍ୟ କିଛି ବିଷୟରେ ଆମେ ସେସବୁ ଦେଖେଇଥିଲୁ। ଏବଂ ମାନେ ପୃଥିବୀରେ 15 ଲକ୍ଷରୁ ଅଧିକ ପ୍ରାଣୀ ଅଛନ୍ତି, ସେମାନଙ୍କ ଗଠନ ପ୍ରଣାଳୀ ଇତ୍ୟାଦି ଏବଂ ସେସବୁ ବିଷୟରେ ଆମେ ଏଥିରେ ମାନେ ଜଜ୍ ଆସିଥିଲେ, ତାଙ୍କୁ ଆମେ କହିଥିଲୁ, ମାନେ ସେମାନଙ୍କୁ କିପରି ଭାବରେ ଆମେ ଚିହ୍ନଟ କରୁ, ଏହିପରି ବିଭିନ୍ନ ବିଷୟରେ ଆମେ ଜଜ୍ମାନଙ୍କୁ କହିଥିଲୁ। ବହୁତ ଖୁସି ଲାଗୁଛି, କାରଣ ଆମେ ବହୁତ କଷ୍ଟ କରିଥିଲୁ, ବହୁତ ପ୍ରସ୍ତୁତ ହେଇଥିଲୁ ସେଇଥିପାଇଁ।
କୌଶଳ ଏକ କରିବା ଜ୍ଞାନ, ଯାହାଦ୍ୱାରା ବିଭିନ୍ନ ପିଲାମାନଙ୍କୁ ଆଡ଼୍ କରି ଆମେ ବିଭିନ୍ନ ତଥ୍ୟାବଳୀକୁ ନେଇ ଆମେ ବିଭିନ୍ନ ପ୍ରକାର ସ୍କ୍ରାଚ୍ ପ୍ରୋଗ୍ରାମ୍ ତଥା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଆଡ଼୍ କରିଥାଉ, ଯାହାଦ୍ୱାରା କି ପିଲାମାନଙ୍କ ଡେଭଲପ୍ ହୋଇଥାଏ ଓ ମାଇଣ୍ଡ ଡେଭଲପ୍ ଦ୍ୱାରା ସେମାନେ ବିକଶିତ ଓଡ଼ିଶା, ବିକଶିତ ଭାରତ ହୋଇପାରିବ, ଯାହାକି ଆଗାମୀ ଭାରତର ବିକଶିତ ପାଇଁ ସେମାନେ ବହୁତ ସାହାଯ୍ୟ କରିପାରନ୍ତି। କୌଶଳୀ ଏକ ଏମିତି ଏକ କ୍ଲବ୍, ଯାହାକି ସେମାନେ ପିଲାମାନେ ସେଥିରେ ସ୍କ୍ରାଚ୍ ପ୍ରୋଗ୍ରାମ୍, କୋଡ଼ିଂ ଆଉ ବିଭିନ୍ନ କମ୍ପ୍ୟୁଟର ମାଧ୍ୟମରେ ଯେକୌଣସି କାର୍ଯ୍ୟ ସେମାନେ ଶିଖନ୍ତି, ଯାହାଦ୍ୱାରା ବି ସେମାନେ ଉନ୍ନତି ହୋଇଥାଏ ଓ ବିକଶିତ ମୁଣ୍ଡ ଦ୍ୱାରା ସେମାନେ ତାଙ୍କ ମୁଣ୍ଡରେ ସବୁକିଛି ପୁରାଇଥାନ୍ତି, ଯାହା ସେମାନଙ୍କର ଆଧ୍ୟାତ୍ମିକତାକୁ ଆଧାର କରି ଓ ସେମାନେ ଟେକ୍ନୋଲୋଜି ଓ AI ବିଷୟରେ ସନ୍ତୁଳନ ଏକାଠି କରି ସେମାନଙ୍କୁ କୌଶଳ ଉନ୍ନତିକରଣ କରାଯାଏ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଦେଶର ଏକ ସୁନିଶ୍ଚୟ ଗୌରବ ଭାବେ ଏକ ପ୍ରକାର ପିଲା ବାହାରିବ, ଯାହା ଦେଶର ବହୁତ ଭବିଷ୍ୟତ ଅଟେ।